ପାତ୍ର, ଅନ୍ୟାନ୍ୟ ଉପସଭାପତି। ସେ ନାଗ ଫେଣାରେ, ନାଗ ଫାଶରେ ପଡ଼ିଛନ୍ତି 25ରୁ ଅଧିକ ବିଧାୟକ। ଓ ନବୀନ ପଟ୍ଟନାୟକ ବାବୁ, ଓ ପାଣ୍ଡିଆନ ବାବୁ, ତୁମେ ବଡ଼ ବଡ଼ କଥା କହୁଥିଲ, ସ୍ୱାଭିମାନ କଥା କହୁ।
ଆଡଭୋକେଟ ନରେଶ ଚନ୍ଦ୍ର ମହାପାତ୍ର ଏଠି ଉପସ୍ଥିତ ଅଛନ୍ତି। ଆମର ଲଢୁଆ ନେତା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ସମ୍ମାନ୍ୟ ନେତା।
ତମେ ବଦନାମ କରିଛ, ତୁମକୁ ଢେଙ୍କାନାଳବାସୀ କେବେ କ୍ଷମା ଦେବେ ନାହିଁ। ମୁଁ ତ ପ୍ରସ୍ତାବ ଦଉଛି, ମୋର ନେତୃମଣ୍ଡଳୀ ଏଠି ଅଛନ୍ତି, ଆମେ ଗନ୍ଦିଆ ସଦର ପ୍ରତ୍ୟେକ ପଞ୍ଚାୟତରେ ଏ
ଆରମ୍ଭ କର, ଆରମ୍ଭ।
ହ୍ୟାଲୋ।
ଏ ଯେଉଁ ଗଣଧାରଣା ଦେଇଛନ୍ତି, ସେଥିରେ ଉପସ୍ଥିତ ଥିବା ଢେଙ୍କାନାଳର ପୂର୍ବତନ ବିଧାୟକ ପ୍ରିୟ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଜିଲ୍ଲା ସଭାପତି ଆଡଭୋକେଟ ନରେଶ ଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଦଳୀୟ ପଦାଧିକାରୀ, ବିଶେଷ କରି ସମାଜ ଜୀବନରେ ମଧ୍ୟ ଭଲ ପ୍ରଭାବ ରଖୁଥିବା ସମସ୍ତ ନେତୃମଣ୍ଡଳୀ, ବହୁ ପରିମାଣରେ ଆଜି ଆମର ନଗରପାଳ ମହୋଦୟଙ୍କ ନେତୃତ୍ୱରେ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆଉ ନିଜକୁ ସମ୍ବରଣ କରିପାରିଲି ନାହିଁ। ଅସୁସ୍ଥତା ସତ୍ତ୍ୱେ ମୁଁ ଆସି ଏ ଆନ୍ଦୋଳନରେ ସାମିଲ ହେଲି। କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଏବଂ ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କର ଉତ୍ସାହକୁ ଯାହା ମୁଁ ଅନୁଭବ କରୁଛି, ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଏ ଜିଲ୍ଲାରୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ଅନୁଗୁଳ ଜିଲ୍ଲାରୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଶେଷ ସମୟ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ବାକି ରହିଲା ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ। 22 ବର୍ଷ, 22.5 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ଆଉ ବର୍ଷେ ଦେଢ଼ ବର୍ଷର ମାତ୍ର କଥା। ନବୀନ ପଟ୍ଟନାୟକ ବି ବେଳେବେଳେ ଭାବୁଛନ୍ତି ଯେ 23 ମସିହା ନଭେମ୍ବର ମାସରେ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଇଲେକ୍ସନ ସାଙ୍ଗରେ ଆଗୁଆ ବିଧାନସଭା ଇଲେକ୍ସନ କରିବେ। ସେଟା ବି ସେ ଭାବୁଛନ୍ତି, ନହେଇ ବି ପାରେ। ନହେଲେ